ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଆମର ଯେତେବେଳେ ଆମେ ଶ୍ରେଷ୍ଠ ଜୀବ ମଣିଷ ଜନ୍ମଟା ପାଇଛେ, ଆମେ 56 କୋଟି ଜୀବ ଭିତରେ ଶ୍ରେଷ୍ଠ ଜୀବ ବୋଲି ଈଶ୍ୱର ଆମକୁ କହିଛନ୍ତି ବା ଶାସ୍ତ୍ର ପୁରାଣରେ ଏ ମନ୍ତବ୍ୟଟା ଅଛି ଯେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। କୁକୁର ସେ ଗୋଟେ ପଶୁ, ସାରା ଜୀବନ ସେ ପଶୁ ହେଇକି ରହିବ। ହଁ କି ନାହିଁ ବିହାରୀ ଭାଇ?
ଆଜ୍ଞା।
ଗୁପ୍ତ ଭାଇ?
ହଁ, ନିଶ୍ଚିତ।
ପଶୁଟା ପଶୁ ହେଇ ସାରା ଜୀବନ, ବିଲେଇ ସାରା ଜୀବନ ବିଲେଇ ହେଇ ରହିବ। ଆଚ୍ଛା, ବିଲେଇକୁ ବିଲେଇରେ ପରିଣତ ହେବା ପାଇଁ କୌଣସି ସାଧନା କରିବାକୁ ପଡିବ କି?
ଦରକାର ନାହିଁ।
କୁକୁର ଶ୍ରେଷ୍ଠ କୁକୁର ହେବା ପାଇଁ କିଛି ସାଧନା କରିବ କି?
ନା।
କୁକୁର କୁକୁର।
କୁକୁର।
କିନ୍ତୁ ମଣିଷ ଯୋଉ ଜନ୍ମ ହେଇଛି, ଇଏ ମା ପେଟରୁ ଜନ୍ମ ହେଲା ପରେ ପରେ ସାଙ୍ଗେ ସାଙ୍ଗେ ସେ ମଣିଷ ପଦବାଚ୍ୟ ହେଇନଥାଏ। ମାନବ ଶିଶୁ ଲୋକ କହନ୍ତିନି, ତା ଦିଟା ଯାକ ପୁଅ ମଣିଷ ହେଇଗଲେ। ଆଗରୁ କଣ ପଶୁ ଥିଲେ? ମଣିଷ ହେଇଗଲେ ମାନେ କଣ? ମାନେ ସେ ପୂର୍ବ ସ୍ଥିତିରୁ ଆଉ ଗୋଟେ ଉନ୍ନତ ଅବସ୍ଥାକୁ ଚାଲିଗଲେ, ତାଙ୍କ ସ୍ଥିତିଟା ବଦଳିଗଲା, ତାଙ୍କର କିଛି ଉନ୍ନତି ହେଲା। ଏଇଟା ହଉଛି କଥା। ତେଣୁ ମଣିଷକୁ ଚେଷ୍ଟା କରିକିରି ମଣିଷ ହବାକୁ ପଡେ। ଆଉ ମଣିଷରୁ ମାନବ, ମାନବରୁ ଦେବତା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଯୋଉ କଥା ଅଛି, ତାର ଅର୍ଥ ତ ବହୁତ ଅଲଗା। ଆଜି ପରିପ୍ରେକ୍ଷୀରେ ମୁଁ ସେଟା ଆଲୋଚନା କରୁନାହିଁ। ତେବେ କହିବାର ତାତ୍ପର୍ଯ୍ୟ ହେଲା କଣ ନା, ମଣିଷକୁ କିଛି କରିବାକୁ ପଡେ, ଚେଷ୍ଟା କରିବାକୁ ପଡେ, ତପସ୍ୟା କରିବାକୁ ପଡେ, ସାଧନ କରିବାକୁ ପଡେ। ଅନ୍ୟ କୌଣସି ଜୀବଜନ୍ତୁ ପ୍ରତି ମାନେ ଭଗବାନଙ୍କର ନିର୍ଦ୍ଦେଶ ନାହିଁ ଯେ ସେ ସାଧନା କରିବ ବା ତପସ୍ୟା କରିବ ବୋଲି। ତେବେ ପରିବର୍ତ୍ତନଟା ପାଇଁ, ନିଜର ପରିବର୍ତ୍ତନ ପାଇଁ, ପରିବର୍ତ୍ତନ ପୁଣି କଣ ନା ମନ୍ଦ ଆଡୁ ଭଲ ଆଡୁ ପରିବର୍ତ୍ତନ ପାଇଁ ମଣିଷକୁ ଚେଷ୍ଟା କରିବାକୁ ପଡେ।
ଭଲ ଆଡ଼କୁ। ଆଚ୍ଛା ବିପିନ ଭାଇ, ଏଇଠି ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଆମର ଆପଣ ତ ବିଭିନ୍ନ ଆଡେ ପ୍ରବଚନ ମାଧ୍ୟମରେ ଅନେକ ପ୍ରେରଣାମୂଳକ କଥା କହୁଛନ୍ତି ମଣିଷର ଚାରିତ୍ରିକ ପରିବର୍ତ୍ତନ ଘଟିବା ପାଇଁ, ନିଜକୁ ସୁଧାରିବା ପାଇଁ। ତେବେ ପ୍ରକୃତରେ ଏଇ ଯୋଉ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉଛି, ଆମର ପରିବର୍ତ୍ତନ ସତରେ କହିବାକୁ ଗଲେ ହଉଛି କି?
ମାନେ ଆମେ ଯୋଉ ସତ୍ସଙ୍ଗ କରୁଛନ୍ତି ବା ଗୁରୁ ଗ୍ରହଣ କଲା ପରେ ଗୁରୁଙ୍କ ନିର୍ଦ୍ଦେଶିତ ପଥରେ ବାଟ ଚାଲୁଛନ୍ତି, ମାନେ ଆମେ କିଛି କରୁଛନ୍ତି ବୋଲି ନିଜକୁ ଭାବୁଛନ୍ତି, ତ ତାରି ଭିତରେ ଆମ ସମସ୍ତଙ୍କର ପରିବର୍ତ୍ତନ ହେଇପାରୁଛି କି? ଏଇଟା ଆପଣଙ୍କର କଥା?
ହଁ, ଏଇଟା ମୁଁ କହିବା କଥା।
ବାସ୍ତବରେ ପରିବର୍ତ୍ତନ ପାଇଁ ନିଜ ତରଫରୁ ବ୍ୟକ୍ତିଗତ କିଛି ଚେଷ୍ଟା ଦରକାର। ଆମେ ତ ସତସଙ୍ଗଟା କରୁଛନ୍ତି କଣ ଗୋଟେ ସାମୂହିକ କାର୍ଯ୍ୟକ୍ରମ ନା? ଆମେ ସତ୍ସଙ୍ଗଟା ଗୋଟେ ସାମୂହିକ କାର୍ଯ୍ୟକ୍ରମ କରୁଛନ୍ତି। ସତସଙ୍ଗ କଲେ ଯେ ଲୋକ ଭିତରେ ସତ୍ୟ, ଶାନ୍ତି, ଦୟା, କ୍ଷମାର ନିର୍ମଳ ଭାବମୂର୍ତ୍ତି ଭାବନାଟା ଆସିଯିବ ବା ସେ ନିର୍ମଳ ଭାବମୂର୍ତ୍ତି ପାଲଟିଯିବ, ଏ କଥା ନୁହେଁ। ଦସ୍ୟୁରତ୍ନାକରର ସଙ୍ଗେ ସଙ୍ଗେ ବାଲ୍ମୀକିରେ ପରିବର୍ତ୍ତନ ହବାର ଭାବନା ତା ଭିତରେ ଆସିନଥିଲା, ସଙ୍ଗେ ସଙ୍ଗେ ସେ ହେଇଯାଇ ନାହିଁ। ତା ପାଇଁ ଗୋଟେ ଇଭଲ୍ୟୁସନ ଦରକାର, ରିଭଲ୍ୟୁସନ ମଧ୍ୟ ଦରକାର।
ଦରକାର।
ବୁଝିପାରୁଛନ୍ତି ନା? ଇଭଲ୍ୟୁସନ ମାନେ କ୍ରମିକ ବିକାଶ ଧାରା, ପର୍ଯ୍ୟାୟ ଭିତ୍ତିକ ପରିବର୍ତ୍ତନ ବ୍ୟବସ୍ଥା। ଯେମିତି ଧାନଟା ଧାନ ଗଛରେ ପରିଣତ ହୋଇ କେଣ୍ଡାର ରୂପ ଧାରଣ କରି ଗୋଟିଏରୁ ଅନେକରେ ପରିଣତ ହେବା ପାଇଁ ତାକୁ କଷ୍ଟ ସ୍ୱୀକାର କରିବାକୁ ପଡିଛି କି ନାହିଁ? ଯନ୍ତ୍ରଣା ପାଇନି? ଧାନଟା ଫାଟିଲା ପରେ ଯାଇ ଗଜା ହେଇଛି ନା? ତେଣୁ ଧାନ କଷ୍ଟ ପାଇଛି କି ନାହିଁ? ଗୋଟିଏ ଲୋକ କୋଟିଏ ଲୋକକୁ ଶାନ୍ତି ପ୍ରଦାନ କରିବା ପାଇଁ ବା ଗୋଟିଏ ଲୋକ କୋଟିଏ ଲୋକଙ୍କର କଲ୍ୟାଣ କରିବା ପାଇଁ, ନିଜକୁ ଯୋଗ୍ୟ ସଜେଇବା ପାଇଁ କଠିନ ପରିଶ୍ରମ ଦରକାର, ସାଧନା ଦରକାର, ତପସ୍ୟା ଦରକାର। ଗୁରୁ ନିର୍ଦ୍ଦେଶ କରିଥିବା ପଥରେ ଶିଷ୍ୟ ଯଦି ବାଟ ଚାଲିଲା, ବାଟ ଚାଲିବା ପାଇଁ ଦୃଢ ସଂକଳ୍ପବଦ୍ଧ ହେଇପାରିଲା, ଶିଷ୍ୟ ଭାବରେ ଜୀବନଯାପନ କରିବାର ଅଙ୍ଗୀକାରବଦ୍ଧତା ତା ଭିତରେ ଆସିଗଲା, ତେବେ ହେଇଯିବ। ବୁଝିପାରୁଛନ୍ତି ନା କଥା?
ନିଶ୍ଚିତ।
ଇଭଲ୍ୟୁସନ ଦରକାର, ପର୍ଯ୍ୟାୟ ଭିତ୍ତିକ ପରିବର୍ତ୍ତନର ବିକାଶ ଧାରା ଏଇଟା ଦରକାର। ନିଜକୁ ନିଜେ ପରିବର୍ତ୍ତନ କରିବା ପାଇଁ ନିଜେ ଦାୟୀ। ବୁଝିପାରୁଛନ୍ତି ନା କଥା? ଚାଉଳ ଭାତରେ ପରିଣତ ହେବା ପାଇଁ ଚାଉଳକୁ କଣ କରିବାକୁ ପଡେ? ଗରମ ପାଣି ସହିତ ସମ୍ପର୍କ ରକ୍ଷା କରିବାକୁ ପଡେ। ଗରମ ପାଣି ସହିତ ଯେତେବେଳେ ସେ ସମ୍ପର୍କ ରକ୍ଷା କରୁଛି, ନିଜକୁ ତପ୍ତ କରିବାକୁ ପଡୁଛି। ନିଜର ସତ୍ତା, ନିଜର ଯୋଉ ପୂର୍ବ ସ୍ଥିତି, ସେଥିରେ ପରିବର୍ତ୍ତନ ଆଣିବା ପାଇଁ ତାକୁ ଉତ୍ତାପ ସହିବାକୁ ପଡୁଛି।
ବୁଝିପାରିଲ ଆମ କଥା? ତେଣୁ ନିଜକୁ ପରିବର୍ତ୍ତନ କରିବାର ଶପଥ ଦରକାର, ନିଜ ସହିତ ପୁଣି ବିପ୍ଳବ ଦରକାର, ଯୋଉଟା ରିଭଲ୍ୟୁସନ। ନିଜ ସହିତ ବିପ୍ଳବ ଦରକାର, ନିଜ ଭିତରେ ଐଶ୍ୱରୀୟ ଶକ୍ତିର ବୃଦ୍ଧି ପାଇଁ ଚେଷ୍ଟା ଦରକାର। ପାଣିଟା ହଉଛି ଶୀତଳ, ମୁଁ ଚାଉଳ ଉଦାହରଣ ଦେଲି, ପାଣିଟା ହଉଛି ଶୀତଳ। ଆଚ୍ଛା, ଶୀତଳ ଅବସ୍ଥାରେ ସେ ଅନ୍ୟର ଶୋଷ ମେଣ୍ଟେଇ ପାରେ, ହଁ କି ନାହିଁ? ରୋଗୀ ମଣିଷ ପାଇଁ ପାଣିକୁ ଟିକେ ଉଷୁମ କରି ପିଇବାକୁ ଦବା ପାଇଁ କହେ କିଏ? ଡକ୍ଟର। ଟିକେ ଉଷୁମ ପାଣି ତାକୁ ପିଇବାକୁ। ଏବେ ତ ପ୍ରାୟ ସମସ୍ତେ ଉଷୁମ ପାଣି ପିଉଛନ୍ତି, ମାନେ ଆମର ଏନଭାୟରମେଣ୍ଟ ଏମିତି ହେଇଯାଇଛି। ତେଣୁ କହିବାର ତାତ୍ପର୍ଯ୍ୟ, ନିଜେ ତାତିଲେ ଯାଇ ପାଣି ଅନ୍ୟର ଉପକାର କରିପାରିବ।
ପାରିବ।
ଆହୁରି ଗରମ ହେଲେ ଚାଉଳକୁ ସେ ଭାତରେ ପରିଣତ କରିପାରିବ, ଆଉ ଅନ୍ୟର କ୍ଷୁଧା ନିବାରଣ ପାଇଁ ପାଣି ସମର୍ଥ ହେଇପାରିବ। ତପ୍ତ ହେବା ବା ତାତିବା, ତପ ବା ତପସ୍ୟା ତାକୁ କୁହାଯାଏ। ତପସ୍ୟା କଣ କି? ନିଜେ ତପ୍ତ ହବା, ଏଇଟା ହଉଛି ତପସ୍ୟା। ଜଗତର କଲ୍ୟାଣ ପାଇଁ ଇଭଲ୍ୟୁସନ ଦରକାର। ଯିଏ ଗୁରୁ ଆଜ୍ଞା ପାଳନ କରି ନାହିଁ, ତା ଭିତରେ ପରିବର୍ତ୍ତନ ଆସିବ ନାହିଁ।
ନାହିଁ।
ତେଣୁ ଗୁପ୍ତେ ଭାଇ ଯୋଉ ମତେ ପଚାରିଲେ ଯେ ଆମେ ଯେତେ ସତସଙ୍ଗ କରୁଛନ୍ତି, ଆମ ଭିତରେ ପରିବର୍ତ୍ତନ ଆସିଯାଉଛି କି, ସାଙ୍ଗେ ସାଙ୍ଗେ ହବନି। ସେଟା ଗୋଟେ କର୍ମ ପର୍ଯ୍ୟାୟର କାମଟା, ବିକାଶ ଧାରାଟା ଧୀରେ ଧୀରେ ହବ। ଗୁରୁଙ୍କ ପ୍ରତି ପ୍ରକୃତ ଭଲ ପାଇବା କାହାକୁ କୁହାଯାଏ ବୁଝିବାକୁ ପଡିବ। ମୋଟର ସାଇକେଲ ଆଗରେ ଗୁରୁସ୍ୱାମୀ ଲେଖିଦେଲେ ଗୁରୁଙ୍କୁ ଭଲ ପାଇବା କଣ ହେଇଗଲା?
ନା।
ମତେ କୁହନ୍ତୁ, ଗୁରୁଙ୍କୁ ଭଲ ପାଇବାଟା କଣ? ଆମେ ଯେତେବେଳେ ଦୋକାନ ସାମ୍ନାରେ ଗୁରୁଙ୍କ ନାଁଟା ଲେଖିଦେଇ ଦୋକାନଟାକୁ ନାଁ ଦେଇ ଦେଇଯାଉଛେ, ଗୁରୁସ୍ୱାମୀ ପୁଷ୍ପ ଭଣ୍ଡାର ବା ଗୁରୁସ୍ୱାମୀ ବିଟଲ ସପ୍, ଗୋଟେ ନାଁ ଦଉନାହାନ୍ତି?
କି ପରିବା ଦୋକାନ।
ପରିବା ଦୋକାନ। ତେବେ ଗୁରୁଙ୍କୁ ଭଲ ପାଇବା କଣ ହେଇଗଲା ଏତିକିରେ? ଗାନ୍ଧିଜୀ ବତେଇଥିବା ମାର୍ଗରେ ମଣିଷ ଚାଲି ନାହିଁ, କିନ୍ତୁ ରାସ୍ତାର ନାମ ଦେଇଛି ଗାନ୍ଧୀ ମାର୍ଗ।
ଗାନ୍ଧୀ ମାର୍ଗ।
ତେବେ ସେ ଗାନ୍ଧୀ ମାର୍ଗରେ ଯେତେ ଲୋକ ଚାଲିଗଲେ, ସେମାନେ କଣ ଗାନ୍ଧୀଙ୍କର ଆଦର୍ଶ ରକ୍ଷା କଲା ବାଲା?
ସେଇଠି ଆଉ କୌଣସି ପ୍ରକାର ମାନେ ଅପ୍ରୀତିକର ବାତାବରଣ ସୃଷ୍ଟି କରୁନାହାନ୍ତି କି? ହଉନି?
ଗାନ୍ଧୀ ମାର୍ଗରେ ହଉନି ବଳାତ୍କାର?
ହଉଛି।
ତେବେ ଆମେ ସତସଙ୍ଗକୁ ଆସିଗଲେ ଯେ ସତସଙ୍ଗୀ ହେଇଗଲେ, ଏଇଟା ଭାବିବା କଣ ଉଚିତ କଥା କି?
ନା।
ତେଣୁ ଆମେ ବାସ୍ତବ ସତ୍ୟତା ଉପରେ ଅନୁଶୀଳନ କରିବା ଦରକାର। ନିଜକୁ ନିଜେ ଆତ୍ମସମୀକ୍ଷା ଦରକାର। ମୁଁ ନିଜକୁ ପଚାରିବି, ମୁଁ କେତେ ଦୂର ଭଲ ହେଇଗଲିଣି? ହେଲା, ଅନ୍ୟ କେହି କହିପାରିବେନି ସେ ବିଷୟରେ। ତେଣୁ ଯେଉଁ ରାସ୍ତାରେ ମଣିଷ ଯିବା କଥା, ଗୁରୁସ୍ୱାମୀ ସେ ନିର୍ଦ୍ଦେଶିତ ପଥଟି ଆମକୁ ଦେଇଛନ୍ତି କି ନାହିଁ?
ଦେଇଛନ୍ତି।
ଆଉ ଜାଗାର ନାଁ ହେଇଛି ସୁଭାଷ ନଗର। ସୁଭାଷ ନଗରରେ ଯିଏ ବାସ କଲା ଘର କରିକି, ସେ କଣ ବିପ୍ଳବୀ ହେଇଗଲା?
ନେତାଜୀଙ୍କ ଭଳିଆ।
ସେ ତ ନାମ ସଂକୀର୍ତ୍ତନ କରି ଗଲା ବେଳକୁ ନେତାଜୀ ନିଜ ଦେହକୁ ବଳି ପକେଇ ଦେବା ପାଇଁ ବସିଲେ, ମତେ ରକ୍ତ ଦିଅ,
ମୁଁ ତୁମକୁ ସ୍ୱାଧୀନତା ଦେବି।
ମୁଁ ତୁମକୁ ସ୍ୱାଧୀନତା ଦେବି। ରକ୍ତ ମାଗିବାର ଅର୍ଥ କଣ? ନିଜେ ଯିଏ ମରିବାକୁ ପ୍ରସ୍ତୁତ ନୁହେଁ, ସେ ଅନ୍ୟ ଜଣଙ୍କୁ ମରିବାକୁ କହିବ କି? ସେ ନିଜେ ବି ମରିବାକୁ ପ୍ରସ୍ତୁତ ଥିଲେ। ଆମେ ତ ତ୍ୟାଗବାଦର ମୂଲ୍ୟ କଣ ବୁଝି ଯେ ସୁଭାଷ ନଗରରେ ଯିଏ ଶହୀଦ ନଗରରେ ଘର କରିଛି, ଆମେ ନାମ ସଂକୀର୍ତ୍ତନ କରି ଅଷ୍ଟପ୍ରହରୀ କି ଟଙ୍କାଟେ ମାଗିଲା ବେଳକୁ ସେ ବାଟ କିଳେଇ ଦଉଛି। କିନ୍ତୁ ତା ଘରଟା କୋଉଠି? ଶହୀଦ ନଗରରେ। ତା ଘରଟା ହଉଛି ସୁଭାଷ ନଗରରେ। ତେଣୁ କହିବା କଥା କଣ, ନେତାଜୀଙ୍କ ଆଦର୍ଶ ରକ୍ଷା କରିବା ଅଲଗା, ନେତାଜୀ ଭବନରେ ବାସ କରିବା ଅଲଗା କଥା। ମଣିଷ ରାସ୍ତାର ନାମ, ସହରର ନାମ, ଛକର ନାମ ସବୁ ମହାପୁରୁଷଙ୍କ ନାମରେ ନାମିତ କରିଛନ୍ତି। ମଣିଷ ନାମକୁ ଜାବୁଡି ଧରିଛି, ନାମୀ ପୁରୁଷଙ୍କ ଅନୁସାରେ ସେ ଯୋଉ ଆଦର୍ଶ ବତେଇଛନ୍ତି, ସେ ଆଦର୍ଶକୁ ସେ ଗ୍ରହଣ କରିପାରି ନାହିଁ। ଆମର କାହା ସହିତ ଦେଖା ହେଲେ ଆମେ କହିଦିଅନ୍ତି କି ନାହିଁ କୁହନ୍ତୁ? ଆମର ବିହାରୀ ଭାଇ, ଭାଇ ଗୁରୁସ୍ୱାମୀ କହନ୍ତିନି?
ହଁ, କହନ୍ତି।
ଗୁରୁସ୍ୱାମୀ କହିବାର ମର୍ମ ହେଉଛି ପ୍ରତି ମୁହୂର୍ତ୍ତରେ ଗୁରୁସ୍ୱାମୀଙ୍କ ଆଦର୍ଶକୁ ସ୍ମରଣରେ ରଖିବା। ଆଦର୍ଶକୁ ରକ୍ଷା ନ କରି ଗୁରୁଙ୍କୁ ଭଲ ପାଇବାର ଛଳନା କରିବାଟା ମହାପାପ ନୁହେଁ କି? ଗୁରୁସ୍ୱାମୀଙ୍କ ଆବିର୍ଭାବ ତିଥିକୁ ସ୍ମରଣରେ ରଖି ଆମେ ଆଡମ୍ବରର ସହିତ ଉତ୍ସବ ପାଳନ କରୁଛନ୍ତି। ଆବିର୍ଭାବ ତିଥିକୁ ମନେ ରଖିବା ସଙ୍ଗେ ସଙ୍ଗେ ତାଙ୍କ ଆବିର୍ଭାବର ଉଦ୍ଦେଶ୍ୟ ମନେ ରଖିବା ପୁଣି ଦରକାର ଯେ ପ୍ରଭୁ ମୋର କାହିଁକି ଆବିର୍ଭାବ ହେଇଥିଲେ। ସେ ଉଦ୍ଦେଶ୍ୟଟାକୁ ମନେ ରଖିଲେ ଯାଇ ଆବିର୍ଭାବ ଉତ୍ସବଟାକୁ ସୁନ୍ଦର ଫୁଲ ସଜେଇ, ବାଣ ଫୁଟେଇ, ଏଗୁଡାକର ଯୋଉ ମାନେ ପାଳନ କରିବା,
ସଜ୍ଜାରେ ତାକୁ ସୁସଜ୍ଜିତ କରିବା।
ହଁ, ମାନେ ଆମେ ଲାଭ ପାଇପାରିବା। ଉଦ୍ଦେଶ୍ୟକୁ ବୁଝିବା ଦରକାର, ପ୍ରତ୍ୟେକ କାର୍ଯ୍ୟର ଉଦ୍ଦେଶ୍ୟ। ତେଣୁ ପ୍ରଭୁ କୋଉଥିପାଇଁ ଆସିଥିଲେ ତାର ତଥ୍ୟ ରହିଛି, ତାର ତତ୍ତ୍ୱ ରହିଛି, ତାକୁ ମନେ ରଖିବା। ତିଥି ମନେ ରଖିବା ସହିତ ତଥ୍ୟ ଆଉ ତତ୍ତ୍ୱକୁ ମଧ୍ୟ ମନେ ରଖିବା ଦରକାର। ବୁଝିପାରୁଛ ନା? ତେଣୁ ଗୁପ୍ତ ଭାଇ ଯୋଉ ପଚାରିଥିଲେ, ଆମ ନିଜ ଭିତରେ ଯୋଉ ପରିବର୍ତ୍ତନଟା କେମିତି ଆସିବ?
ନିଜେ ପୁଣି ଅଧ୍ୟବସାୟ କଲେ ହବ ନା ଆଉ।
କୁହାଯାଇଛି ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ମାନେ କଣ? ସୁ ଅଧ୍ୟୟନ, ଭଲ ବହିକି ପଢିବ। ଶାସ୍ତ୍ର ପୁରାଣ ଯୋଉ ଭଲ ବହି ଅଛି, ଧର୍ମଶାସ୍ତ୍ର ବ୍ୟତୀତ ଅନ୍ୟରେ ମନ ବଳେଇବନି, ଠାକୁର ଠାକୁର ଲେଖିଛନ୍ତି ଚରମରେ।
ଠାକୁର ଲେଖିଛନ୍ତି
ତେଣୁ ଧର୍ମଶାସ୍ତ୍ରକୁ ପାଠ କରିବ, ଏଟା ହେଲା ସୁ ଅଧ୍ୟୟନ, ସୁପୁସ୍ତକ, ଉତ୍ତମ ପୁସ୍ତକ ପଢିବା। ପୁଣି ମାନେ ସ୍ୱାଧ୍ୟାୟ ଅର୍ଥ ହଉଛି ସ୍ୱ ଅଧ୍ୟୟନ।
ନିଜେ ପଢିବା।
ନିଜକୁ ନିଜେ ଅଧ୍ୟୟନ କରିବା।
ନିଜକୁ ଅଧ୍ୟୟନ।
ମୁଁ କିଏ, ମୁଁ କାହିଁକି ଧରାପୃଷ୍ଠକୁ ଆସିଛି, ମୁଁ କେତେ ଭୁଲ କରୁଛି, ମୁଁ କେତେ ଠିକ କରୁଛି, ନିଜକୁ ଅଧ୍ୟୟନ କରିବା। ବୁଝିଲା?
ଆତ୍ମସମୀକ୍ଷାଟା ଆଉ।
ହଁ।
ଆଚ୍ଛା ଭାଇ, ଆପଣ ପୂର୍ବ ଭିଡିଓରେ ଯୋଉ ଅପଲୋଡ କରିଥିଲେ, ବଞ୍ଚକ ଶବ୍ଦର ଅର୍ଥ ବ୍ୟାଖ୍ୟା କରିଥିଲେ।
ହଁ।
ୟୁଟ୍ୟୁବରେ।
ସେଟା କେଶବ କବିଳ କଣିକାରେ ଅଛି ବା, ବଞ୍ଚକ ଶବ୍ଦର ଅର୍ଥ କଣ ସେଇଟା ବ୍ୟାଖ୍ୟା ହେଇଥିଲା।
ହଁ, ସେଇଠି ଆମେ ଦେଖିଛୁ କେହି ଜଣେ ଭାଇ କମେଣ୍ଟ କରିଛନ୍ତି ଯେ ବିପିନ ଭାଇ, ସେ ହୁଏତ ଗୁରୁ ଭାଇ କି ଆପଣଙ୍କ ପାଖ ଲୋକ ହେଇଥାଇ ପାରନ୍ତି, ନହେଲେ ଆପଣଙ୍କର ସମ୍ପର୍କରେ ଯେମିତି ଜାଣିବେ କେମିତି? ସେ ଲେଖିଛନ୍ତି ଯେ ଆପଣ ଯୋଉ ସବୁ ଆଲୋଚନା କରୁଛନ୍ତି, ଏଇଗୁଡାକ ତ୍ୟାଗ ଦାନର କଥା ସବୁ ଯୋଉ କହୁଛନ୍ତି, ଆପଣ ସେ ଆଚରଣ ଭିତରେ ଅଛନ୍ତି କି? ଆଉ ଆପଣଙ୍କର ଯୋଉ କୋଠା ଅଛି ବା ଅନ୍ୟ କୌଣସି ରହୁଛି, ସେ ବାବଦରେ ସେ କମେଣ୍ଟ କରିଛନ୍ତି। ଏଇ ବିଷୟରେ ଆପଣ କଣ କହିବେ?
ମୋର କୋଠା ଆକ୍ଚୁଆଲି ନାହିଁ। ମୁଁ ତ ଆଗରୁ ଚାଳ ଛପର ଘରେ ଥିଲି। ତାପରେ ବଡ କଷ୍ଟରେ ତାକୁ ୱାଟର ପ୍ରୁଫ କରିବା ପାଇଁ ଆଜବେଷ୍ଟସ କରିଥିଲି। ଭାଇମାନେ ସବୁ ଆମ ଘରକୁ ଯାଇଛନ୍ତି, ବର୍ଷ ବର୍ଷ ହେଲା ସବୁ ଯାଇଛନ୍ତି। ତ ଏବେ କୋଠାଟା କରାହେଇଛି, ଆଗରୁ କୋଠା ନଥିଲା। ଏବେ କୋଠା ଘରଟା ହେଇଛି, ପୁଣି କଣ ହାଉସ ଲୋନ ଉଠେଇକିରି। କିଏ ଗୋଟେ କମେଣ୍ଟ କଲା, ସେଥିରେ ଆମର କିଛି ଯାଏ ଆସେ ନାହିଁ, ବୁଝିପାରୁନା କଥା? ସେଥିରେ କିଛି ଯାଏ ଆସେ ନାହିଁ। କୋଠାଟା ଯୋଉ ତିଆରି ହେଲା, କୋଠାଟା ଲୋନ ଟଙ୍କାରେ ହେଇଛି। ମୁଁ କିଏ କମେଣ୍ଟ ଦେଲା, ମୁଁ ସେଗୁଡାକ ଆକ୍ଚୁଆଲି ଦେଖେନି। କଣ ପାଇଁ ଦେଖେନି? ଠାକୁରେ ମତେ ଷ୍ଟାର୍ଟିଂରେ କହିଥିଲେ, ଯେତେବେଳେ ପ୍ରବଚନ ଦେବା ଆରମ୍ଭ ହେଲା, ବହୁତ ଲୋକ ବହୁତ ପ୍ରକାର ମନ୍ତବ୍ୟ ସବୁ ଦିଅନ୍ତି। ଠାକୁରେ କହିଲେ, ଆମ କାମ ଯଦି କରିବାର ଅଛି, ଅନ୍ୟ କଥାକୁ ତୁମେ କାନ ଦବ ନାହିଁ। ଏ କଥାଟା ମୂଳରୁ ସେ ମତେ କହିଥିଲେ। ତେଣୁ ମୁଁ ସେଇଟା ଆଜି ପର୍ଯ୍ୟନ୍ତ ମାନି ଆସିଛି। ଆଉ ଯଦି କିଏ କହିବ ଯେ ମାନେ ତୁମେ ତ୍ୟାଗ ବୈରାଗ୍ୟର କଥା କହୁଛ, କିନ୍ତୁ ତୁମେ ତ୍ୟାଗ ବୈରାଗ୍ୟରେ ନାହଁ, ସେଟା ମୋ ବ୍ୟକ୍ତିଗତ କଥା ନା। ମନ ଜାଣେ ପାପ, ମା ଜାଣେ ବାପ। ମୋ ସାଥିରେ ଜୁବୁଲା ଭାଇ ଯାଉଛନ୍ତି, ରାଜୁ ଭାଇ, ଅଜି ଭାଇ, ସେଇମାନଙ୍କୁ ପଚାରିବ ମୋ ଦୈନନ୍ଦିନ ଜୀବନ ଚଳଣିଟା କେମିତି, ସେମାନଙ୍କ ଜୀବନରେ ମୁଁ କଣ ଆସିଛି। ନିଜ ମୁହଁରେ ନିଜର ପ୍ରଶଂସା କରିବାଟା ମହାପାପ ବୋଲି ଠାକୁରେ ଚରମରେ ଲେଖିଛନ୍ତି। ନିଜ ମୁହଁରେ ନିଜର ପ୍ରଶଂସା କରିବା ମହାପାପ। ତେଣୁ ମୁଁ ନିଜ ମୁହଁରେ ସେଟା କହିବିନି। ବଳମ ଶାଖାର ଶୁକ୍ରୁ ଭାଇ କହିବେ, ବଳରାମ ଏଇ ଆମର ନିରାକାର ଭାଇ କହିବେ, ଅନ୍ୟମାନେ ସବୁ। ହୁର୍ଷି ଭାଇ ତ ଚାଲିଗଲେଣି, ସେ ଯୋଉଠି ଥାନ୍ତୁ ମୁଁ ତାଙ୍କୁ ଗୁରୁସ୍ୱାମୀ ଜ୍ଞାପନ କରୁଛି। ତାଙ୍କ ଭଳିଆ ଭାଇ, ତାଙ୍କ ସ୍ୱପ୍ନ ଆଜି ସାକାର ହବାକୁ ଯାଉଛି, ଯୋଉ ଆମର ଶାଖା ନିର୍ମାଣ ହେଇଛି, ପ୍ରତିଷ୍ଠା। ସିଏ ଚାହୁଁଥିଲେ ଇଟା ତିଆରି କରିବା, ଶାଖା ତିଆରି କରିବା। ଠାକୁରଙ୍କ ପାଇଁ ସେ ପ୍ରାଣବଳି ଦେଇଛନ୍ତି। ବାସ୍ତବରେ ସେ ଜଣେ ଆଧ୍ୟାତ୍ମିକ ଜଗତର ଶହୀଦ। ସିଏ ଥିଲେ କହିଥାନ୍ତେ। ମୁଁ ଯୋଉଠିକି ଯାଏ, ମୁଁ ଆକ୍ଚୁଆଲି ସେ ବହୁତ ଲୋକ କହନ୍ତି ଯେ ମାନେ ଇଏ ପ୍ରବଚନ ଦେଇ ପଇସା ରୋଜଗାର କରୁଛି ବୋଲି। ବିହାରୀ ଭାଇ, ଆପଣ କୁହନ୍ତୁ, ରାଉରକେଲା ମୁଁ ଯେତେ ଥର ଯାଇଛି ପ୍ରବଚନ ଦେବାକୁ, ବା ଆପଣଙ୍କ ଗାଁ କୋଉଟା ଗୋଟେ ଥିଲା?
ଗୋଛରା।
ଗୋଛରା। ଗୋଛରା ଯାଇଥିଲି ମୁଁ, ଆପଣଙ୍କୁ କେତେ ଟଙ୍କା ମାଗିଥିଲି?
ନାଇଁ, କୋଉଠି ଆମେ ତ ଜାଣିନି ଆପଣ କଣ ଦିଆହେଲା।
ଆଉ ବିଶେଷ ଭାବରେ ଆମର ସମ୍ବଲପୁରର ପ୍ରମୋଦ ଭାଇକି ପଚାରିବ, ପ୍ରମୋଦ ଭାଇକି ପଚାରିବ, ବିପିନ ସାମଲ ଯୋଉଠି ଦରକାର ପଡେ ପଇସା ଆଣେ ନା ସେ ସତସଙ୍ଗର କିଛି ଅଭାବ ପଡିଲେ ପଇସା ଦେଇକିରି ଆସେ? ଏଟା ପ୍ରମୋଦ ଭାଇକି ପଚାରିଲେ ସେ ଭଲ କିରି କହିବେ। ଆଉ ଜୀବନରେ କୋଉ ପିଲାଟା ପାଠ ପଢି ପାରୁନି, ଗୋଟେ ଛାତ୍ରଟେ କହିଲେ ତ ଭୁଲ, ଆଉ ମୁଁ ସେଗୁଡା କହୁନି। ତେବେ ଶୁକ୍ରୁ ଭାଇ ଯୋଉଟା ପଚାରିଲେ ଯେ ଆପଣ ଯୋଉ କଥା କହୁଛନ୍ତି, ଆପଣ ସେଇ ଭାବଧାରା ଭିତରେ, ବିଚାରଧାରା ଭିତରେ, ସେଇ ତ୍ୟାଗ ବୈରାଗ୍ୟର ପଥରେ ଅଛନ୍ତି କି ନାହିଁ? ଶୁକ୍ରୁ ଭାଇ, ଗୋଟେ କଥା, ସନ୍ନ୍ୟାସୀ ଜଣେ, ମୁଁ ତ ସଂସାରୀ ଲୋକ, ମୋର ସ୍ତ୍ରୀ ଅଛି, ପୁଅ ଅଛି, ମୋର ଚାକିରି ଅଛି। ଜଣେ ସନ୍ନ୍ୟାସୀ ଜଣେ ବି ହଉ, ଜଣେ ସନ୍ନ୍ୟାସୀର ବି ପଇସାର ଆବଶ୍ୟକତା ଅଛି କି ନାହିଁ ମତେ କହିଲେ? ବର୍ତ୍ତମାନ ସଂସାରରେ ସେ ଧର୍ମ ପ୍ରଚାର କରିବ, ସେ ଟ୍ରେନରେ ଗୋଟେ ଜାଗାକୁ ମନେକର ଯିବ କି ଗୋଟେ ଦେଶରୁ ଯଦି ଆଉ ଗୋଟେ ଦେଶକୁ ଯିବ, ଏରୋପ୍ଲେନ ବି ଦରକାର ପଡିବ। ତେବେ ସାଧୁର ଗେରୁଆ ବସ୍ତ୍ର ପିନ୍ଧି କଣ ଏରୋପ୍ଲେନର ସେ ବ୍ୟକ୍ତି ଯିଏ ମାନେ କର୍ମଚାରୀ ଅଛନ୍ତି, ସେ ଛାଡିଦେବେ?
ନାଇଁ।
ଟିକେଟ ବିନା ତମେ କଣ ଏରୋପ୍ଲେନ ଉପରକୁ ଉଠି ପାରିବ? ପଇସା ଦରକାର ନାହିଁ? ପଇସା ସମସ୍ତଙ୍କର ଦରକାର। ଗୋଟେ ଉଦାହରଣ ଦଉଛି, ଜଣେ ସଂସାରୀ ମଣିଷ ଆଉ ଜଣେ ସନ୍ନ୍ୟାସୀ ମଣିଷ, ସେ ଟ୍ରେନରେ ଯାତ୍ରା କରୁଥିଲେ। ଟ୍ରେନରେ ଯାତ୍ରା କରି ଯାଉଛନ୍ତି।
ତ ସଂସାରୀ ମଣିଷ ତାର ଆସବାବ ପତ୍ର, ବିଭିନ୍ନ ପ୍ରକାର ଜିନିଷ ସବୁ ଧରିକିରି ଟ୍ରେନରେ ଯାଉଛି। ସଂସାରୀ ମଣିଷ ବି ତାର କେତେଟା ଗଣ୍ଠିଲି ସେ ରଖିଛି ପାଖରେ। ତ ଏଇ ଯୋଉ ସନ୍ନ୍ୟାସୀ ବି କିଛି ଗଣ୍ଠିଲି ସବୁ ରଖିଛନ୍ତି, ତାଙ୍କର ଡ୍ରେସ ପତ୍ର ହଉ ବା କୌଣସି ଶାସ୍ତ୍ର ପୁରାଣ ହଉ, କିଛି ସେ ଆବଶ୍ୟକୀୟ ଉପକରଣ ଜୀବନ ଯାପନ ପାଇଁ, ଜୀବନ ଧାରଣ ପାଇଁ ସେ ରଖିଛନ୍ତି। ତ ସେ ଟ୍ରେନରେ ଏ ଯୋଉ ପାଖ ସିଟରେ ବସିଥିବା ଯୋଉ ସଂସାରୀ ଲୋକ ଜଣକ, ସଂସାରୀ ଲୋକମାନେ ଯଦି ଗୁରୁ ଜ୍ଞାନକୁ ଧରିବେ, ବାସ୍ତବରେ ଗୁରୁ ଜ୍ଞାନକୁ ଆହରଣ କରିବେ, ତେବେ ସଂସାରଟା ତାଙ୍କୁ ଅମୃତମୟ ଦେଖାଯିବ, ବିଦ୍ୱେଷ ଭାବ ଆସିବ ନାହିଁ। ଜୀବନରେ ଯେତେବେଳେ ରାଗ, ଦ୍ୱେଷ, ଅବିଦ୍ୟା, ଅସ୍ମିତା ଆଉ ଅଭିନିବେଶ, ଏ ପଞ୍ଚ କ୍ଲେଶ ଯେ ପର୍ଯ୍ୟନ୍ତ ଦୂର ହେଇନି, ମୁକ୍ତି ମୁଖ୍ୟ ନାହିଁ ଯେ ତମେ ଗୁରୁ ଗ୍ରହଣ କରିଥା, ଚରମ ପ୍ରାପ୍ତି ହେଇପାରିବନି। ତେଣୁ ସେ ସଂସାରୀ ମଣିଷ ଭିତରେ ଗୋଟେ ବିଦ୍ୱେଷ ଭାବ ଆସିଛି, ଥଟ୍ଟା କରିବାର, ଉପହାସ କରିବାର। କହିଲେ, ଆପଣ ସନ୍ନ୍ୟାସୀ? କହିଲେ, ହଁ। କହିଲେ, ଆପଣ ଏତେ ଗୁଡେ ଜିନିଷ ପତ୍ର କଣ ରୁଣ୍ଡ କରିଛନ୍ତି? କହିଲେ, ଏଗୁଡା ମୋର ଦରକାରୀ ଜିନିଷ। ସେ କହିଲେ, ତାହେଲେ ମୋ ଭିତରେ ଆଉ ଆପଣଙ୍କ ଭିତରେ ପାର୍ଥକ୍ୟ କଣ ରହିଲା? No difference. ମୁଁ ସଂସାରୀ ମଣିଷ, ମୋର ବହୁତ ଜିନିଷ ପତ୍ର ଦରକାର, ତେଣୁ ମୁଁ ଗୋଟେ ଧରିକିରି ଯାଉଛି। ଆପଣ ସନ୍ନ୍ୟାସୀ ହେଇ, ସନ୍ନ୍ୟାସୀର ଗୋଟେ କେବଳ କପଡା ଦରକାର, ସେ ଯୋଉ ବସ୍ତ୍ରଟା ପିନ୍ଧିଥିବ, କୋଉଠି ମିଳିଲେ ଖାଇଲା, କୋଉଠି ନ ମିଳିବ ଯଦି ଉପାସ ବି ରହିବ। ଭାଗବତ କହିଛନ୍ତି, ଅରଣ୍ୟ ଅଜଗର ପ୍ରାୟ କର୍ମ କଷଣ ଦେହ ବହେ। ଅବଧୂତଙ୍କର 24 ଗୁରୁ କଥା, ଏକାଦଶ ସ୍କନ୍ଦ ଭାଗବତ। ତେବେ ଆପଣ ତ ସେମିତି ଜୀବନ ଯାପନ କରିବା କଥା। ସଂସାରୀ ମଣିଷ ଭଳି ଆପଣ କଣ ଏତେ ଗୁଡାଏ ଜିନିଷ ରୁଣ୍ଡେଇ ଧରିଛନ୍ତି, ଆସବାବପତ୍ର ଧରିଛନ୍ତି? ସନ୍ନ୍ୟାସୀ ଜଣକ ଟିକେ ହୁରୁକି ହସିଦେଲେ। ଆତ୍ମଜ୍ଞାନୀ ନା, ଆତ୍ମଜ୍ଞାନୀ ମଣିଷ ସାଙ୍ଗେ ସାଙ୍ଗେ ରିଆକ୍ଟେଡ ହେଇ କିଛି ଯୁଦ୍ଧ କଲା ଭଳି ଯୁକ୍ତି ତର୍କ ସେ କରନ୍ତି ନାହିଁ। ସେ କହିଲା ବାଲା ନୁହେଁ, ସେ କରିଲା ବାଲା। କରିକିରି ସେ ଦେଖେଇ ଦିଅନ୍ତି ଆଚରଣ ଦ୍ଵାରା। ସଂସାରୀ ସନ୍ନ୍ୟାସୀ ମଣିଷ ଜଣ କହିଲେ, ରହରେ ପୁଅ, ତତେ ମୁଁ ଭଲକିରି ଆଚରଣ ଶିକ୍ଷା ଟିକେ ଦେବି। ତ ଯେତେବେଳେ ଗୋଟେ ଷ୍ଟପେଜରେ ଗାଡିଟା, ଟ୍ରେନଟା କିଛି ସମୟ ରହିଗଲା, ଦି ଜଣ ଯାକ ଟିକେ ଓହ୍ଲେଇକିରି ତଳକୁ ଗଲେ। ସନ୍ନ୍ୟାସୀ ଜଣକ ତାକୁ ଡାକିଲେ, ଶିକ୍ଷା ଦେବେ ନା। କହିଲେ, ଆସୁନା ଟିକେ ବାହାରେ ବୁଲି ଆସିବା, ଏତେ ସମୟ ବସିଲେଣି, ଗୋଡ ହାତ ଟିକେ ଲମ୍ବେଇକିରି ଟିକେ ରକ୍ତ ଖେଳିବ, ଟିକେ ଖେଳିବା, ବୁଲି ଆସିବା। ଦି ଜଣ ଯାକ ଗଲେ। ଦି ଜଣ ଯାକ ଗଲା ପରେ ଜାଣି ଜାଣି ସନ୍ନ୍ୟାସୀ ଜଣକ ୟାକୁ ଶିକ୍ଷା ଦେବା ପାଇଁ କିଛି ସମୟ ଅଟକେଇବାକୁ ଚେଷ୍ଟା କରୁଛନ୍ତି। ତ ଟ୍ରେନ ଛାଡିଦେଲା। ଟ୍ରେନ ଛାଡିବା ପୂର୍ବରୁ ଯେତେବେଳେ ସାଇରନ ବାଜିଗଲା, ଟ୍ରେନର ହର୍ନ ବାଜିଗଲା, ତ ଇଏ ବ୍ୟସ୍ତ ବିବ୍ରତ ସଂସାରୀ ଜଣକ, ଆଜ୍ଞା ଆସୁନାହାନ୍ତି ଶୀଘ୍ର, ଗାଡିରେ ବସିବା, ଗାଡିଟା ପଳେଇବ ଯେ। କହିଲେ, ହଁ ଗାଡି ଯାଉ, କଣ ହେଇଯାଉଛି, ଏତେ ବଡ ପୃଥିବୀ, ଯୋଉଠି ହେଲେ ତ ମୁଣ୍ଡ ଗୁଞ୍ଜି ପାରିବା, ଯୋଉଠି ହେଲେ ତ ଖାଇବା ମିଳିବ। ଏବେ ପରା ଆପଣ କହୁଥିଲେ ସନ୍ନ୍ୟାସୀର କିଛି ଦରକାର ନାହିଁ, ସବୁଠି ତାକୁ ଖାଇବାକୁ ମିଳିପାରିବ, ଖଣ୍ଡେ ବସ୍ତ୍ର ତାର ହେଲେ ଯଥେଷ୍ଟ, ଆପଣ ଏବେ ବି କହୁଥିଲେ ତ, ତେଣୁ ଗାଡି ଚାଲିଯାଉ। କହିଲେ, ନାଇଁ ନାଇଁ, ଆପଣ ସିନା ସନ୍ନ୍ୟାସୀ ବୋଲି ଆପଣ ତ୍ୟାଗ କରିପାରିବେ, ମୁଁ ସଂସାରୀ ମଣିଷ ପରା, ମୋର ସବୁ ଜିନିଷ ଗୁଡାକ ଟଙ୍କା ସୁନା ମୋର ସବୁ ସେ ଆଟାଚରେ ଅଛି, ବ୍ୟାଗରେ ଅଛି, ଟ୍ରେନ ଯଦି ଛାଡିଦବ। କହିଲେ, ଏବେ ଫରକ ବୁଝିପାରିଲ, ସନ୍ନ୍ୟାସୀ ଆଉ ସଂସାରୀ ଭିତରେ ଫରକ କଣ ବୁଝିପାରିଲନି? ମୁଁ ସବୁ ଜିନିଷ ରୁଣ୍ଡେଇଛି ଜଗତର କଲ୍ୟାଣ ପାଇଁ ସେଗୁଡାକ। ତେଣୁ ଯେହେତୁ ଜଗତର କଲ୍ୟାଣ ପାଇଁ ସେଗୁଡାକ ମୁଁ ମୋର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମୁଁ ସେଗୁଡାକ ରୁଣ୍ଡ କରିନି, ତେଣୁ ସେଗୁଡାକ ହଜିଗଲେ ବି ମୋ ମୁଣ୍ଡରେ ଚିନ୍ତା ନାହିଁ। କିନ୍ତୁ ଆପଣଙ୍କର ବ୍ଲଡ ପ୍ରେସର ବଢିଗଲାଣି, ଦେହରୁ ଝାଳ ବାହାରି ପଡିଲାଣି, ଟ୍ରେନରେ ଚାଲିଯିବ, ଆପଣ ଟଙ୍କା ସୁନା ପ୍ରତି ଏତେ ଆସକ୍ତ। ବୁଝିପାରିଲ ସଂସାରୀ ଆଉ ସନ୍ନ୍ୟାସୀ ଭିତରେ ଫରକ କଣ? ସେଟା ସାମାଜିକ ଦୃଷ୍ଟିକୋଣରୁ ମୋ ପୁଅଟେ ଯେତେବେଳେ ଜନ୍ମ ହେଇଛି, ସମାଜରେ ତାର ଗୋଟେ ସ୍ଥିତି ଅଛି, ତେଣୁ ଘରଟା ତିଆରି ହେଇଛି, ବୁଝିପାରୁଛ ନା? କିନ୍ତୁ ମୋ ଠାକୁର କହିଲେ, ତୁ ସରଳ କୋଠରୀ ଭିତରେ ରହିବୁରେ ଧନ, ନହେଲେ ଧନ ଦେଖିଲେ ଲୋଭ ଆସିବ, ଅହଙ୍କାର ସୃଷ୍ଟି ହବ, ତୁ ମୋ ଠାରୁ ଦୂରେଇ ଯିବୁ। ମୋ ଜୀବଧନ କେଶବ ସୁନ୍ଦରଙ୍କୁ ମଶାଣି ଜୁଇର ଜଳିବା ପର୍ଯ୍ୟନ୍ତ, ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ତାଙ୍କୁ କେବେ ଭୁଲିବାର ନାହିଁ। ଏ ନିଶ୍ୱାସ ଯେପର୍ଯ୍ୟନ୍ତ ଚାଲୁଥିବ ତାଙ୍କ କାମ କରୁଥିବି, ଏ ପ୍ରାନ୍ତରୁ ସେ ପ୍ରାନ୍ତକୁ ଯାଇ, ନୋ ରେଷ୍ଟ। ବୁଝିପାରୁଛ ନା କଥା? ତେଣୁ ଶୁକ୍ରୁ ଭାଇ, କିଏ କଣ କହିଲା ସେଥିରେ କଣ ଯାଏ ଆସେ ଅଛି? କହିଲା ଲୋକ କହି ଚାଲିବେ,